ଆଜି ହେଉଛି କାର୍ତ୍ତିକ ମାସର ପହିଲି ପଞ୍ଚୁକ। ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଚଳିତ ବର୍ଷ କୋଭିଡ କଟକଣା ପାଇଁ ପୀଠରେ 144 ଧାରା ଜାରି ହୋଇଛି। ସବୁଆଡ଼େ ଖାଁ ଖାଁ ପରିବେଶ ଦେଖିବାକୁ ମିଳିଛି। କେବଳ ରୀତିନୀତି ଅନୁଯାୟୀ ଚାଲିଛି ପୂଜା ଅର୍ଚ୍ଚନା। ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଛି। ଆଜି ପ୍ରଭୁ ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିର ପ୍ରବେଶ ପଥ, ଝୁଲାପୋଲ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏବେ ଅଛେ ଧବଳେଶ୍ୱର ପୀଠରେ। ଆପଣ ଦେଖିପାରୁଥିବେ ଯେଉଁ ବାବା ଧବଳେଶ୍ୱର ଆଜି ମାନେ ଯେହେତୁ ପ୍ରଥମ ପଞ୍ଚୁକ, ଆଜି ପ୍ରଥମ ଯେଉଁ ଶେଷ ସୋମବାର, ବାବା ଚନ୍ଦ୍ରମୌଳି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ବେଶକୁ ଦେଖିବାକୁ ରାଜ୍ୟରୁ ତମାମ ଭକ୍ତମାନେ ଏଇ ପୀଠକୁ ଆସିଛନ୍ତି। ମାନେ ଯେହେତୁ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ବର୍ତ୍ତମାନ ପୀଠ ମଧ୍ୟରେ ଭକ୍ତମାନଙ୍କୁ ବାରଣ କରାଯାଇଛି, 144 ଧାରା ବର୍ତ୍ତମାନ ଜାରି କରାଯାଇଛି। କିନ୍ତୁ ବାବାଙ୍କ ଏଇ ଯେଉଁ ମାନେ ଯେଉଁ ଅମୂଲ୍ୟ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କ ମନରେ ଏକ ପ୍ରକାର ବିଶ୍ୱାସ ରହିଛି। କ'ଣ କହିବେ, ବାବା ଆଜି କେଉଁ ବେଶ ଦର୍ଶନ ଦେଉଛନ୍ତି ଏବଂ ଏଇ ବେଶକୁ ଦର୍ଶନ କଲେ କ'ଣ ମାନେ ସୌଭାଗ୍ୟ ମିଳିଥାଏ?
ଏଇ ଯେଉଁ ଚନ୍ଦ୍ରମୌଳି ବେଶ, ଚନ୍ଦ୍ରଶେଖରଙ୍କର ଆଜି ଶିବଙ୍କର ଚନ୍ଦ୍ରଶେଖର ରୂପ ଧାରଣ କରିକି ବର୍ତ୍ତମାନ ପାର୍ବତୀକି ସଙ୍ଗରେ ଧରି ବର୍ତ୍ତମାନ ସେ ଚନ୍ଦ୍ରମୌଳି ବେଶ ହେଇଛନ୍ତି। ସେ ବେଶ ହେଉଛି ଚନ୍ଦ୍ର, ଯାହାକି ଶିବଙ୍କ ମଥାରେ ଯେଉଁ ଚନ୍ଦ୍ର ଅଛନ୍ତି, ସେ ଚନ୍ଦ୍ରକୁ ଆଜି ପଞ୍ଚୁକ ତିଥିରେ ସେ ପାଳନ କରି ମଥାରେ ଧାରଣ କରି ସେ ପଞ୍ଚୁକ ତିଥିରେ ସେ ଚନ୍ଦ୍ରମୌଳି ବେଶ କରୁଛି। ଏଇ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, ଯେଉଁ ବେଶକୁ ଯେଉଁମାନେ ଦେଖିବେ ଶୁଣିବେ, ତାଙ୍କର ପାପ ମୁକ୍ତି ହେବ, ସାତ ଜନ୍ମର ପାପ ମୁକ୍ତି ହେବ। କିନ୍ତୁ ପ୍ରତ୍ୟେକ ରୋଗ ବ୍ୟାଧି, କିନ୍ତୁ ଏଇ ଏକ ମାସର ଯେଉଁ ତପସ୍ୟା ସେ ପୂର୍ଣ୍ଣ ହେବ।
ଯେହେତୁ ଆଜି କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ମନ୍ଦିର ତ ପ୍ରଶାସନ ପକ୍ଷରୁ 144 ଧାରା ମଧ୍ୟ ବର୍ତ୍ତମାନ ଜାରି କରାଯାଇଛି। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଭକ୍ତମାନେ ଏଠାକୁ ଆସିପାରୁନାହାନ୍ତି, ବାବାଙ୍କର ସେ ବେଶକୁ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ ପୀଠ ମଧ୍ୟ ଖାଁ ଖାଁ, ସେ ଝୁଲାପୋଲ ବର୍ତ୍ତମାନ ଖାଁ ଖାଁ, ମନ୍ଦିର ବର୍ତ୍ତମାନ ଖାଁ ଖାଁ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।